ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଛି। ଏହାର ପ୍ରତିବାଦରେ ଗତ 2 ଦିନ ତଳେ ଡୁଙ୍ଗୁରିପାଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଥିଲା ଆନ୍ଦୋଳନ। ଏନେଇ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିମଳେନ୍ଦୁ ରୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଲାଙ୍ଗୀର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଡୁଙ୍ଗୁରିପାଲି ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଏହି ଜାତୀୟ ରାଜପଥର ଡୁଙ୍ଗୁରିପାଲି ବ୍ଲକର ଚେନାଜୁରୀଠାରୁ ଚେରୁପାଲି ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। ତେବେ ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଡାକିଥିଲେ ଡୁଙ୍ଗୁରିପାଲି ପବ୍ଲିକର ପ୍ରତିନିଧିମାନଙ୍କୁ, ଆଉ ଅତି ବଢ଼ିଆ ଆଲୋଚନା ହେଲା। ସେମାନେ ଟାଇମ୍ରେ ଯାହା ଲେଖିକି ଦେଇଛନ୍ ସେ ଅନୁସାରେ କାମ କରିବୁ ବୋଲି ପୁରା ପ୍ରତିଶ୍ରୁତି ଦେଲେ। ଆମକୁ ବିଶ୍ୱାସ ଲାଗିଲା ଏବଂ ଆମକୁ ବିଶ୍ୱାସ ଲାଗିଲା କାମ ହେବା ବୋଲି, ଆଉ ପବ୍ଲିକର ବି ସପୋର୍ଟ ବହୁତ ଦେମୁ ଆମେ।
ବିଜେସ୍ ବାହାରିଲା କାଲା ଲ୍ୟାଣ୍ଡ ଆକ୍ୱିଜିସନ୍ କରିକିରି ଆମକୁ ହ୍ୟାଣ୍ଡ ଓଭର କରିବେ ଅକ୍ଟୋବର 30 ସୁଦ୍ଧା। ତାପରେ ଆମ କଣ୍ଟ୍ରାକ୍ଟର ୟୁଟିଲିଟି ସିଫ୍ଟିଂ ଚେଞ୍ଜ କରିକିରି ସିଫ୍ଟିଂ କରିକିରି କାମ କରିଦେବେ।
କେତେ ଦିନ ଭିତରେ ସରିବ ବୋଲି?
ଡିସେମ୍ବର 15 ଭିତରେ ସରିଯିବ 11 କିଲୋମିଟର।